ମୁଁ ନିଶାନ୍ତ କୁମାର ସାହୁ, ଲଭଲି ପ୍ରଫେସନାଲ୍ ୟୁନିଭର୍ସିଟିରେ ଜବ୍ କରେ, ଓଡ଼ିଶା ହେଡ଼୍ ଅଛି। ଆଣ୍ଡ ଆମେ ଆଜି ଏଜୁକେଟର କନକ୍ଲେଭ୍ ଏଠି କରିଥିଲୁ ପ୍ରେସିଡେନ୍ସି ହୋଟେଲରେ ଭୁବନେଶ୍ୱରରେ। ବହୁତ ଏଜୁକେଟର୍ସ ମାନେ ଆସିଥିଲେ, କିଛିଟା ପ୍ୟାରେଣ୍ଟସ୍, କିଛିଟା ପିଲା ବି ପାର୍ଟିସିପେଟ୍ କଲେ। ଆଣ୍ଡ ସେଠି ଆମେ ଏଇ ଜିନିଷ ସବୁ ପିଲାମାନଙ୍କୁ କହିଲୁ ଆବାଉଟ୍ the education, ଏଜୁକେସନ୍ରେ ଆଜିକାଲି କ'ଣ ବୁମ୍ ଅଛି, ଆଉ ଆମ ୟୁନିଭର୍ସିଟି ବିଷୟରେ ଟିକେ ଜଣେଇଲୁ, ଲଭଲି ପ୍ରଫେସନାଲ୍ ୟୁନିଭର୍ସିଟି ଯେଉଁଟା ପଞ୍ଜାବରେ ଅଛି ଫଗୱାଡ଼ାରେ। ଆଉ ବହୁତ ଜିନିଷ ଅଛି ଆମ ୟୁନିଭର୍ସିଟିରେ ଯେଉଁଟା ଆଜିକା ଡେଟ୍ରେ ଅପଡ଼େଟେଡ଼ ଇଏରେ ଚାଲୁଛି, ଯେମିତିକି ଆମର ପ୍ରତି 6 ମନ୍ଥସରେ ଆମର କରିକୁଲମ୍ ଚେଞ୍ଜ ହେଉଛି, ପିଲାଙ୍କୁ କ'ଣ କ'ଣ ଦେବା କଥା, ଲଟ୍ ଅଫ୍ ସ୍କଲାରସିପ୍ସ ବିଷୟରେ ଆମେ ଆଜି ଡିସ୍କସ୍ କରିଛୁ। ଆଣ୍ଡ ଆମର ନିଜର ଆଜି ଗୋଟେ ଶିକ୍ଷକ ସମ୍ମାନ ଅନୁଦାନ ସ୍କଲାରସିପ୍ ଲଞ୍ଚ କଲୁ, ଯେଉଁଥିରେ କି ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର, ମାନେ ଯେଉଁ ପିଲାମାନଙ୍କର ପ୍ୟାରେଣ୍ଟସ୍ ସେଥିରେ ଟିଚର୍ ଥିବେ, ତାଙ୍କୁ ଆମେ ଏକ୍ସଟ୍ରା ଆଡ଼ିସନାଲ୍ ସ୍କଲାରସିପ୍ ବି ପ୍ରୋଭାଇଡ଼ କରୁଛୁ। ସ୍କଲାରସିପ୍ ଏଡ୍ ଭଳିଆ ସେଇଟା କାମ କରୁଛି। ଆଣ୍ଡ ଆମ ୟୁନିଭର୍ସିଟି ବିଷୟରେ ଟିକେ ଆମେ ପିଲାମାନଙ୍କୁ ଜଣେଇଲୁ, କିଛିଟା ପ୍ୟାରେଣ୍ଟସ୍, କିଛିଟା ଟିଚର୍ସ। ଆଣ୍ଡ ଆମର ଯିଏ ଆଜି ସ୍ପିକର ଆସିଥିଲେ ପ୍ରଦୀପ ମିଶ୍ରା ସାର୍, ସିଏ ବି ଆଜି ପ୍ୟାରେଣ୍ଟସ୍ମାନଙ୍କୁ, ଟିଚର୍ମାନଙ୍କୁ ବହୁତ ଜିନିଷ, ଭଲ ଭଲ ଜିନିଷ କହିଛନ୍ତି regarding the education and the upcoming future in education. And I hope କି ସେଥିରୁ ସେମାନେ ଟିଚର୍ସ ମାନେ କି ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ ତାଙ୍କୁ ସେଇଟା ଭଲ ଲାଗିଥିବ ଆଉ ସେମାନେ ତାଙ୍କର ଡେଲି ୟୁଜ୍ରେ କାମରେ ନେବେ। Thank you.
Sir, ଆଉ ଗୋଟେ କଥା ଏଠି ଦେଖିବାକୁ ମିଳୁଛି, ଭୁବନେଶ୍ୱର ବା ଓଡ଼ିଶାରେ ବି ମାଳ ମାଳ ଇଞ୍ଜିନିୟରିଂ କଲେଜ ବା ୟୁନିଭର୍ସିଟି, ଅନ୍ୟ ପିଲାମାନେ ଓଡ଼ିଶାରୁ ଯାଇକି ସେଠି ପଢ଼ିବେ କାହିଁକି ପଞ୍ଜାବରେ?
ସାର୍ ଦେଖନ୍ତୁ, କୌଣସି ୟୁନିଭର୍ସିଟି କି କଲେଜ ଖରାପ ନୁହଁ ସାର୍। ଡିପେଣ୍ଡ କରେ କେଉଁ ପିଲା କି କେଉଁ କଲେଜ ତାକୁ କେମିତି କ'ଣ ରେସ୍ପନ୍ସିବିଲିଟିଜ୍ ଆଣ୍ଡ କେମିତି କ'ଣ ଅଫର୍ସ ଆଣ୍ଡ କେମିତି କ'ଣ ପ୍ଲେସମେଣ୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର କେମିତି ଥାଏ। ତ ଡିପେଣ୍ଡ କରେ କିଏ କ'ଣ କେମିତି ମାନେ ଯେଉଁ ୱେରେ ସେ ତାକୁ ନେଇପାରିବ। ମାନେ ଜିନିଷ ହେଲା ଦେଖନ୍ତୁ, ସବୁ କଲେଜ ୟୁନିଭର୍ସିଟି ସମାନ ଥାଏ, ସମସ୍ତଙ୍କ ପାଇଁ ପଢ଼ିବା ପାଇଁ ହିଁ ଖୋଲନ୍ତି ସମସ୍ତେ। ବଟ୍ ଜିନିଷ ହେଲା ଯେ କେଉଁଠି ଆଡ଼ିସନାଲ୍ ଆଡ଼ଭାଣ୍ଟେଜେସ୍ ଅଛି, ବାହାରକୁ ଏକ୍ସପୋଜର୍ସ ଅଛି, ବହୁତ ପିଲାମାନଙ୍କ ସହିତ ମିଶିଲେ ବହୁତ ଜିନିଷ ଶିଖିବେ। ଆଣ୍ଡ କୋର୍ସେସ୍ ବି ଡିପେଣ୍ଡ କରେ କି କ'ଣ କ'ଣ କୋର୍ସେସ୍ ଅଛି ଆଉ ସେଗୁଡ଼ା କେମିତି ଚେଞ୍ଜେସ୍ ହେଉଛି ତା କରିକୁଲମ୍ ଆଣ୍ଡ ଅଲ୍, ସେସବୁ ଜିନିଷ ଦେଖାଯାଏ।
ସାର୍, ଆହୁରି ଗୋଟେ କଥା ବି ମଧ୍ୟ ଦେଖାଯାଉଛି, ଓଡ଼ିଶାରେ ବି ବହୁତ ୟୁନିଭର୍ସିଟି ଅଛି, ଆମେ ନାଁ ନେଉନୁ, ସେଥିରେ ବି out of India, out of Odisha ପିଲାମାନେ ଆସିକି ପଢ଼ୁଛନ୍ତି।
ଆଜ୍ଞା।
ତ ଆମ ଓଡ଼ିଶା ପିଲା ସେଠି ହୁଏତ ଚାନ୍ସ ପାଇପାରିନଥିବେ।
ଡେଫିନେଟଲି, ଆମର ବହୁତ ସାରା ସ୍କଲାରସିପ୍ ସ୍କିମ୍ସ ବି ଅଛି, ଯେଉଁଥିରେ କି ଇଭେନ୍ ଆମେ ଏବେ ଗୋଟେ ନୂଆ ସ୍କଲାରସିପ୍ ଲଞ୍ଚ କରୁଛୁ, ଯେଉଁଟାକି ଆମର ଜୟ ଯବାନ ଜୟ କିଷାନର ସ୍କଲାରସିପ୍। ସେଥିରେ ଆମ ୟୁନିଭର୍ସିଟିର ହେଡ଼୍ କ'ଣ କରୁଛନ୍ତି ନା, ଅଲ୍ ଓଭର୍ ୱାର୍ଲଡ଼ରେ, ଇଣ୍ଡିଆରେ, ସରି, ଅଲ୍ ଓଭର୍ ଇଣ୍ଡିଆରେ ଯେତିକିଟା ବି ଆମର ଆର୍ମି ମିଲିଟାରୀ ପର୍ସନ୍ସ ଅଛନ୍ତି, ଆଫ୍ଟର ସିନ୍ଦୁର ଅପରେସନ୍ ଯେଉଁଟା ହେଲା, ଆମେ ସମସ୍ତଙ୍କ ପାଇଁ ଗୋଟେ 100% ଟ୍ୟୁସନ୍ ଫି ୱେଭର୍ ରଖିଛୁ, ଯେଉଁଥିରେ କି ସେମାନଙ୍କର ପିଲା କି ନିଜେ ସେମାନେ ପଢ଼ିପାରିବେ ଆମ ୟୁନିଭର୍ସିଟିରେ ଫ୍ରି ଅଫ୍ କଷ୍ଟ। କିଛି ପଇସା ସେଥିରେ ଦେବା ଦରକାର ନାହିଁ। ବଟ୍ ଅନଲାଇନ୍ ଏଜୁକେସନ୍ ହେବ, ସେମାନେ ତାଙ୍କ ଫିଲ୍ଡରେ ରହିକି ବି ସବୁ ପଢ଼ିପାରିବେ।
ସାର୍, ଯଦି ଓଡ଼ିଶାର ଜଣେ ସାଧାରଣ ଷ୍ଟୁଡେଣ୍ଟ ଯାଇକି ସେ ପଞ୍ଜାବ ନ୍ୟାସନାଲରେ ପଢ଼ୁଛି ବା ପଞ୍ଜାବ ପଢ଼ୁଛି, ତା ପାଇଁ କ'ଣ କଷ୍ଟ ରହୁଛି?
ଆଜ୍ଞା।
ଧରନ୍ତୁ MBA ପାଇଁ କ'ଣ ରହିଲା?
ସାର୍ ଦେଖନ୍ତୁ, MBA ଆମର ଆପ୍ରକ୍ସିମେଟଲି ଯଦି ଆମର ଦେଖିବେ, ଆପଣଙ୍କର ସେମିଷ୍ଟର ଆପଣଙ୍କୁ 1,40,000 ୟା 1,50,000 ପଡ଼ିଯିବ। ତାପରେ ଆପଣଙ୍କର ପୁଣି ସ୍କଲାରସିପ୍ସ ଅଛି।
ବିଟେକ୍ ପାଇଁ
ବିଟେକ୍ରେ ବି ଏକ୍ଜାକ୍ଟଲି ସେମ୍, ଆପଣଙ୍କର 1.4 ଲାକ୍ସ ଖର୍ଚ୍ଚ ହେଉଛି ପର୍ ସେମିଷ୍ଟର। ତାପରେ ହଷ୍ଟେଲ ଆଣ୍ଡ ଅଲ୍ ଏଗୁଡ଼ା ସବୁ ଅଲଗା ରହୁଛି। ତ ସେଇ ହିସାବରେ ଆପଣ ସ୍କଲାରସିପ୍ ହିସାବରେ ଆପଣ ଦେଖିପାରିବେ, ଡିସ୍କସ୍ କରିପାରିବେ।
ସାର୍, ଭାବୁଛନ୍ତି ଓଡ଼ିଶାରେ ବି ଅନେକ ୟୁନିଭର୍ସିଟି ଅଛି, ତାଠାରୁ ବେଟର ହେଉଛି ପଞ୍ଜାବରେ ଯେଉଁ ଆପଣଙ୍କର ୟୁନିଭର୍ସିଟି?
ଆଜ୍ଞା। ଦେଖନ୍ତୁ, ମୁଁ ଇନ୍ ଟର୍ମସ୍ ଅଫ୍ କାହାକୁ ଖରାପ କହିବାଟା ସେଇଟା ଖରାପ ଜିନିଷ ସେଇଟା ନୁହଁ। ଡିପେଣ୍ଡ କରେ ସାର୍। ଦେଖନ୍ତୁ, ମୋ ୟୁନିଭର୍ସିଟିର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି, ମାନେ ୱାର୍ଲଡ଼ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆମ ପାଖରେ ଆରାଉଣ୍ଡ 29 ଷ୍ଟେଟ୍ସରୁ ପିଲା ଅଛନ୍ତି, ପ୍ଲସ୍ 60+ କଣ୍ଟ୍ରିଜ୍ରୁ ପିଲା ଅଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ ସହିତ ଆମର MOU ଅଛି। ଇଭେନ୍ ଆମେ ବାହାରକୁ ପିଲାମାନଙ୍କୁ ସେମିଷ୍ଟର ଏକ୍ସଚେଞ୍ଜ ପ୍ରୋଗ୍ରାମରେ ବି ପଠାଉଛୁ, ଯେଉଁଠିକି ବହୁତ ଭଲ ପିଲାମାନେ ସେଠି ଯାଇକି ଏକ୍ସେଲ୍ କରୁଛନ୍ତି, ଭଲ ଭଲ ପ୍ଲେସମେଣ୍ଟ ବି ପାଉଛନ୍ତି।
ସାର୍, ଏ ପ୍ରୋଗ୍ରାମଟା ବେସିକଲି ଲଭଲି ପ୍ରଫେସନାଲ ୟୁନିଭର୍ସିଟି ତରଫରୁ ଗୋଟେ ଏଜୁକେଟର ମିଳୁଛି ପ୍ୟାରେଣ୍ଟସ୍ ଆଣ୍ଡ ଟିଚର ମିଟିଂ ପାଇଁ। ଏମିତି ଡିଫରେଣ୍ଟ କଲେଜରେ ସ୍କୁଲ ଆଣ୍ଡ ପ୍ରିନ୍ସିପାଲ୍ସ ମାନେ ଆସିଥିଲେ। ଆମେ ଗୋଟେ ସ୍କଲାରସିପ୍ ବି ଲଞ୍ଚ କଲୁ, ଶିକ୍ଷକ ସମ୍ମାନ ସ୍କଲାରସିପ୍ ଲଞ୍ଚ କଲୁ। ଯେହେତୁ କି ଆମ ୟୁନିଭର୍ସିଟି ସାର୍ ବହୁତ ଦୂରରେ ଅଛି, ମାନେ ପଞ୍ଜାବରେ ପାଖାପାଖି ଅଛି, ସେଇଠୁ ପିଲାମାନଙ୍କୁ କ'ଣ ହେଲ୍ପ ହେବ? ମାନେ ଅଦର ୟୁନିଭର୍ସିଟି ମାନେ ବହୁତ ଅଧିକା ଚାର୍ଜ କରୁଛନ୍ତି, କିଛି ମାନେ ସ୍କଲାରସିପ୍ ନାହିଁ। ବଟ୍ ଆମର କିଛିଟା scholarship up to 60-70%, 100% scholarship ବି ଅଛି, ଡିଫେନ୍ସ ସ୍କଲାରସିପ୍ ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ସ୍କଲାରସିପ୍ ଅଛି। ପର୍ଟିକୁଲାର ସେଇ ଜିନିଷ ପାଇଁ ଆମେ ଇଭେଣ୍ଟ ଆଜି କଣ୍ଡକ୍ଟ କରିଥିଲୁ। ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ସାର୍।
ଆ ଦ୍ୱାରା ଓଡ଼ିଶା ପିଲାଙ୍କର କ'ଣ କିଛି ବେନିଫିଟ୍ ହେଇପାରିବ?
ଓଡ଼ିଶା ପିଲାଙ୍କ ପାଇଁ ସାର୍ ବେନିଫିଟ୍ ହେଲା ଏଇଆ କି ଯେଉଁମାନେ ବି ଏଇଠୁ ପାଠ ପଢ଼ିକି ଯିବେ, ଯେଉଁମାନେ ଆମ ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ ବେସିସ୍ରେ ଅପ୍ ଟୁ 70% ପିଲା ସ୍କଲାରସିପ୍ ପାଇବ। ଧରି ନିଅନ୍ତୁ ଗୋଟେ ଫି ଷ୍ଟ୍ରକ୍ଚର ଗୋଟେ 2 ଲକ୍ଷ ଯଦି ଫିସ୍ ଅଛି, 1,20,000 fees ଅଛି, up to 70% scholarship ପାଇବ। ଯଦି କାହା ପ୍ୟାରେଣ୍ଟସ୍ ଟିଚିଂରେ ଅଛନ୍ତି ସାର୍, ସେମାନଙ୍କ ପାଇଁ ବି ଶିକ୍ଷକ ସମ୍ମାନ ସ୍କଲାରସିପ୍ ଅଛି, ତା ସହିତ LP ନେଷ୍ଟର ସ୍କଲାରସିପ୍ ଅଛି, ସେମାନଙ୍କ ପାଇଁ ବେନିଫିଟ୍ ହେବ ସାର୍।
Odisha जैसे एक अच्छे बड़े राज्य में हम लोग ये कर रहे हैं। इसका नाम है LPU educators conclave. इसमें क्या है कि अभी तक क्या है कि यहाँ के जो बच्चे होते हैं वो हमारे पास आते हैं। हमारी यूनिवर्सिटी NAAC A++ है और NIRF ranking 27 है, ये जालंधर पंजाब में है। तो यहाँ के काफ़ी बच्चे हमारे एडमिशन लेते हैं। बट उसमें क्या है कि एक फ्रेटर्निटी है टीचर की इस इकोसिस्टम में, और दूसरा है स्टूडेंट, और तीसरे हमारी यूनिवर्सिटी। जब हमारे पास ये लोग बच्चे भेजते हैं तो उनको हम एक अच्छा प्रोफेशनल बना के आगे इंडस्ट्री में भेजते हैं, राइट। अब हमारा ये काम है कि यहाँ का एक टोटल फीडबैक दे करके कि हम भी उनके साथ जुड़ें, जो हमारे साथ उनकी जो समस्या आ रही वो हम समझें और हम वहाँ पे बच्चों के साथ कैसे उनको प्रिपेयर करें ये हम उनको बताएं। तो एक तरह का एक नया संवाद का तरीका है जिसमें हम प्रिंसिपल और एजुकेटर्स के साथ एक संवाद स्थापित कर रहे हैं और ये प्रक्रिया अभी शुरू हुई है और ये चलती रहेगी। हम उनके लगातार ही संपर्क में बने रहेंगे ताकि बच्चों का भविष्य संवारा जा सके। धन्यवाद।
अच्छा, कितना अभी भुवनेश्वर का ବା लोकल का कितना इंस्टीट्यूट का?
देखिए, एग्जैक्टली भुवनेश्वर से कितना बच्चा है ये तो मैं नहीं बता सकता, लेकिन मैं आपको ये बताऊं कि हमारी कैंपस में 50 से ज़्यादा देशों के बच्चे हैं और यहाँ के हर राज्य से और लगभग हर ज़िले से बच्चे हमारे यहाँ आते हैं। तो एग्जैक्टली उसका देना मुश्किल है, बट ये समझिए कि एक जालंधर स्टेशन है, जालंधर के पहले फगवाड़ा है, राइट। ये पंजाब में है, कपूरथला डिस्ट्रिक्ट में, और उस छोटे से टाउन के अंदर एक पूरी बहुत बड़ी दुनिया है जिसमें अंदर लगभग 30 से 30,000 प्लस स्टूडेंट अंदर ही रहता है। It is a single campus university. Thank you.